ହୀରାର ମୂଲ୍ୟ 600 କୋଟିରୁ ଅଧିକ। ବର୍ତ୍ତମାନ ଏକ ମୁଦିରେ ଶୋଭା ପାଉଛି ଏହି ହୀରା। ଏହି ହୀରା ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏକ ସମୟ ଥିଲା ଯେତେବେଳେ ଭାରତକୁ ସୁନାର ଚଢ଼େଇ ବୋଲି କୁହାଯାଉଥିଲା। ଭାରତରେ ଏତେ ସୁନା ଥିଲା ଯେ ବ୍ରିଟିଶର୍ସ ଓ ମୋଗଲମାନେ ଅନେକ ସୁନା ଲୁଟି ନେବା ପରେ ବି ଏତେ ସୁନା ଥିଲା ଯାହାକୁ ଯଦି ସଂଗ୍ରହ କରାହୁଏ ତେବେ ଏକ ସମଗ୍ର ସୁନାର ପାହାଡ଼ ତିଆରି କରିହେବ। ତଥାପି ଆଜି ଆମେ ସୁନା ବିଷୟରେ କହୁନାହୁଁ, କିନ୍ତୁ ଏକ ହୀରା ବିଷୟରେ କହୁଛୁ ଯାହା ଭାରତର ଏକ ଖଣିରୁ ବାହାରିଥିଲା। ଆଜି ତାର ମାଲିକାନା କିନ୍ତୁ ଭାରତ ପାଖରେ ନାହିଁ। ବର୍ତ୍ତମାନ ସେ ହୀରାର ମାଲିକାନା କତାରର ରାଜପରିବାର ପାଖରେ ରହିଛି। ଏହି ହୀରା ଦେଖିବାକୁ ସୁନ୍ଦର ନୀଳ ରଙ୍ଗର ହୀରା। ସେ ହୀରା ବର୍ତ୍ତମାନ ଏକ ମୁଦିରେ ଶୋଭା ପାଉଛି। ଏହି ମୁଦିର ମୂଲ୍ୟ ହେଉଛି 80 ମିଲିୟନ ଡଲାର, ଯାହା ଭାରତୀୟ ଟଙ୍କାରେ ପ୍ରାୟ 657 କୋଟି 86 ଲକ୍ଷ 80 ହଜାର ଟଙ୍କା। ଏହି ମୁଦିକୁ ୱିଟେଲ୍ସବ୍ୟାକ୍ ଗ୍ରାଫ୍ ଡାଇମଣ୍ଡ ଭାବରେ ଦୁନିଆ ଜାଣେ। ଏହି ଚମତ୍କାର ମୁଦି ବର୍ତ୍ତମାନ କତାରର ରାଜପରିବାର ପାଖରେ ଅଛି। ତଥାପି ଏହା ପୂର୍ବରୁ ବ୍ରିଟେନର ଲୋରେନ୍ସ ଗ୍ରାଫ୍ ନିକଟରେ ଥିଲା ଏହି ମୁଦି। ପ୍ରଥମ ଥର ପାଇଁ ଅଷ୍ଟ୍ରିଆର ବୋଆରିୟମ୍ କ୍ରାଉନ୍ ଜୁଏଲାରୀ ବଜାରରେ ଏହି ହୀରା ଦେଖିବାକୁ ମିଳିଥିଲା। ଏହାପରେ 2008ରେ ଲଣ୍ଡନର ଜଣେ ଜୁଏଲର ଲୋରେନ୍ସ ଗ୍ରାଫ୍ ଏହି ଡାଇମଣ୍ଡକୁ 2 କୋଟି 34 ଲକ୍ଷ ଡଲାରରେ କିଣିଥିଲେ, ଯାହାର ଭାରତୀୟ ମୂଲ୍ୟ ହେଉଛି 152 କୋଟି ଟଙ୍କା। ଏହାକୁ କିଣିବା ପରେ ଲୋରେନ୍ସ ଗ୍ରାଫ୍ ଏହି ମୁଦିରେ କିଛି ପରିବର୍ତ୍ତନ ଆଣିଥିଲେ। ହୀରାରୁ ପାଖାପାଖି 4.5 କ୍ୟାରେଟ୍ ହୀରା ହ୍ରାସ କରିଦିଆଯାଇଥିଲା। ଏହି ମୁଦିରେ ପରିବର୍ତ୍ତନ ଆଣିବା ପରେ ମୁଦିର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇଥିଲା, ତେଣୁ ଏହାର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଥିଲା। ଏହାପରେ ଏହି ହୀରା ମୁଦିର ଆକର୍ଷଣରେ ଆକର୍ଷିତ ହୋଇ କତାରର ରାଜପରିବାର 8 କୋଟି ଡଲାର ଅର୍ଥାତ୍ 520 କୋଟି ଟଙ୍କାରେ ଏହି ମୁଦିକୁ କିଣି ନେଇଥିଲେ। ବର୍ତ୍ତମାନ ଏହି ହୀରାର ମୂଲ୍ୟ 8 କୋଟି ଡଲାର ହିସାବରେ ଦେଖିବାକୁ ଗଲେ 657 କୋଟି 86 ଲକ୍ଷ 80 ହଜାର ଟଙ୍କା ହେଉଛି। ଏହି ହୀରା ମୂଳତଃ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର କୋଲ୍ଲୁର ଖଣିରୁ ମିଳିଥିଲା। ଏହି ହୀରା ଦୀର୍ଘ ସମୟ ପର୍ଯ୍ୟନ୍ତ ଭାରତୀୟ ରାଜାଙ୍କ ପାଖରେ ରହିଥିଲା, କିନ୍ତୁ ଯେତେବେଳେ ବ୍ରିଟିଶ ଭାରତକୁ ଲୁଟିବା ଆରମ୍ଭ କଲେ ସେତେବେଳେ ସେମାନେ ଏହି ହୀରାକୁ ମଧ୍ୟ ଲୁଟି ନେଇଥିଲେ। ତେବେ ଏହି ମୁଦି ବିଷୟରେ ଲିଖିତ ଆକାରରେ ଯେଉଁ ତଥ୍ୟ ରହିଛି ତାହା ହେଉଛି, ଭାରତରୁ ଯିବା ପରେ 1664ରେ ସ୍ପେନ୍ର ରାଜା ଫିଲିପ୍ ଚତୁର୍ଥ ତାଙ୍କ ଝିଅ ମାର୍ଗାରେଟ୍ର ବାହାଘରରେ ତାଙ୍କୁ ଉପହାର ଦେଇଥିଲେ। Bureau report, Rising Odisha.